ମେଷ ରାଶି, Seven of Pentacles, Ten of Pentacles, the Empress। ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ସନ୍ତାନ ସମ୍ବନ୍ଧିତ। ଆଜି ଦୁଇଟା ଜେନେରେସନଙ୍କ ଠାରୁ ଆଶୀର୍ବାଦ ବି ପାଇବେ। ଆଜି କ୍ରିଏଟିଭ୍ କାର୍ଯ୍ୟରେ ବହୁତ ଖୁସି ମିଳିବ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଖୁସି ରହିବେ, କୌଣସି କାମ ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ରୋଲ୍ ଆଜି ମଧ୍ୟ କରିବେ ଆପଣ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସମ୍ବନ୍ଧିତ ବି ବହୁତ ଭଲ ରହିବ, କିଛି ଉପହାର ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଭଲ ଦିନ ଅଛି, ଆଜି କିଛି ନୂଆ କାର୍ଯ୍ୟ କରନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନକୁ ନେଇକି ଆଜି କିଛି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାଙ୍କୁ ଆଜି କିଛି ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବୃଷ ରାଶି, Two of Wands, the World card, Eight of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି କିଛି ଯାତ୍ରା କରିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କ୍ୟାରିୟରକୁ ବି ଏନ୍ଜୟ କରିବେ। କିଛି ମ୍ୟାଟରକୁ ନେଇକି ପାରିବାରିକ ଲାଇଫ୍ର ଘରର କିଣିବେ, ଘରର ସାମାନ କିଛି କିଣିବା, ଘର ପାଇଁକି ଡେଡିକେଟେଡ଼ ହେବା, ଘରର ସମସ୍ୟାକୁ ସମାଧାନ କରିବା, ଏଥିରେ ବି ଆଜି କିଛି ଟାଇମ୍ ଦେବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଅଫିସ୍ ମ୍ୟାଟର ଆପଣଙ୍କର ଆଜି ବହୁତ ପଜେସିଭ୍ ରହିବେ ଆଉ ଅଫିସ୍ ମ୍ୟାଟରରେ ଆଜି ବହୁତ ଫୋକସ୍ ବି ଦେବେ। କିଛି ଜିନିଷ କିଣାକିଣି କରିପାରନ୍ତି, ଆରେଞ୍ଜ କରିବେ, କିଛି ସଜାଡ଼ିବେ ଆଉ କାମ କରିବାକୁ ଚାହିଁବେ। ତା ସହିତ ଆପଣଙ୍କର ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରହିବ ପାରିବାରିକ ଲାଇଫ୍ ସହିତ ଆପଣଙ୍କର ପ୍ରଫେସନ୍ ଫିଲ୍ଡରେ। ମହିଳାମାନେ ଆଜି ବହୁତ ବିଜି ରହିବେ, ନିଜ କାମ ସହିତ ଆସୋସିଏଟ୍ ରହିବେ। ଆଜି ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ, ଫଟୋ ଉଠେଇବା, କିଛି ପୁରୁଣା ସାମାନକୁ ରଖିବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Pentacles, King of Pentacles, the Justice card। ଅବଶ୍ୟ ତ ନ୍ୟାୟ ମିଳିବ ଆପଣଙ୍କୁ। ଆପଣ ଆଜି ବହୁତ ଭଲ କୋଅର୍ଡ଼ିନେସନ୍ ରଖିବେ ବିଭିନ୍ନ ଲୋକଙ୍କ ସହିତ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଯେମିତି ଚାହାନ୍ତି ଲାଇଫକୁ ଆଜି ସେମିତି କିଛି ଚାନ୍ସ ମିଳିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଥା ହେବେ। ଫୋନ୍ କିଣିବାର ଯଦି ପସିବିଲିଟି ଅଛି, ଆଜି ପ୍ଲାନିଂ କରିଛନ୍ତି, କିଣି ନିଅନ୍ତୁ। ଆପଣଙ୍କର ପଡ଼ୋଶୀଙ୍କ ସହିତ କଥାବାର୍ତ୍ତା କରିବେ, ଆପଣ ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଅଫିସରେ ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ, ଆଜି ବହୁତ ହେଲ୍ପ ବି ମିଳିଯିବ। କୌଣସି କାମକୁ ଉତ୍ସାହର ସହିତ କରିବେ। ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି ବା କୌଣସି କାମକୁ ନେଇକି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ ଯାତ୍ରା କରୁଛନ୍ତି, ଡ୍ୟୁଟି ସେକ୍ରେ କରୁଛନ୍ତି, ଯିବାକୁ ପଡ଼ିବ, ମନ ଲାଗୁନି, ଠିକ୍ ଅଛି। ବେଳେବେଳେ ଆମେ ଅନ୍ୟମାନଙ୍କ ପାଇଁକି ଡ୍ୟୁଟି ସେକ୍ରେ କରିବାକୁ ପଡ଼ିଥାଏ, ଫ୍ୟାମିଲି ପାଇଁକି ଡେଡିକେଟେଡ଼ ହେବାକୁ ପଡ଼ିବ। ଯାହା ବି ଥାଉ ଉପରେ ମନ ଭିତରେ ଥାଉ, କିନ୍ତୁ ଡ୍ୟୁଟି ସେକ୍ରେ କରିବାକୁ ପଡ଼ିବ। ସେଇ ହିସାବରେ ଭାବି ନିଅନ୍ତୁ, ଆଉ କିଛି ଆଶା କରନ୍ତୁ ନାହିଁ। କଳି ଝଗଡ଼ା ଆଜି ଆଭଏଡ଼ କରନ୍ତୁ। ପଇସାକୁ ନେଇକି ଆଜି କିଛି ଅନର୍ଥ ହେଇପାରେ, ଅର୍ଥକୁ ନେଇକି ଅନର୍ଥ ହେଇପାରେ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ନଚେତ ଆପଣ କାହା କଣ୍ଟ୍ରୋଲକୁ ଆସିଯିବେ। ଆଜି ଆପଣ ବିରକ୍ତ ହେଇକି କାହା ସହିତ କଳି ଝଗଡ଼ା ବି କରନ୍ତୁ ନାହିଁ। ନିଜ ଆଡ଼ର ମିଷ୍ଟେକକୁ ଆଗ ସଜାଡ଼ି ନିଅନ୍ତୁ, ଅଲଗାର ଯାହା ହେବ ଦେଖାଯିବ। ଆଜି କୌଣସି କଥାରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମୋ ନାରାୟଣ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Wands, Seven of Wands, Six of Wands। ଆପଣଙ୍କର ଆଜି ୱାନ୍ସ କିଛି ଫୁଲଫିଲ୍ ହେବ। ଆପଣ ଆଜି ବହୁତ ସୁନ୍ଦର ବାଲାନ୍ସ ରଖିବେ ବାହାର କାମ ନିଜ କାମକୁ। ଯାତ୍ରା କରିବେ, ମାନ ସମ୍ମାନ ମିଳିବ, ଖାଦ୍ୟ ବି ମିଳିବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଆପଣଙ୍କୁ। ଆଜି କୌଣସି ଏକ ହଠାତ୍ ଗୋଟେ ଲୋକ କିଏ ଆସିବେ, ହେଲ୍ପ କରିଦେବେ ବିନା ଏକ୍ସପେକ୍ଟରେ।
କୁଆଡ଼େ ଚାଲିଯିବେ, ଗାୟବ ହେଇଯିବେ, ଖୋଜିଲେ ବି ପାଇବେ ନାହିଁ। ତା ସହିତ ଆପଣଙ୍କୁ ଆଜି ସହଯୋଗ ମିଳିବ, ଖାଦ୍ୟ ତ ବହୁତ ବଢ଼ିଆ ମିଳିବ, ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆଜି ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କୃପା ପ୍ରାପ୍ତି ହେବ। କନ୍ୟା ରାଶି, Two of Swords, the King of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ରିଭର୍ସ ସିଚୁଏସନ୍ରେ ଚଳିବାକୁ ଅଛି, ଖର୍ଚ୍ଚ ବି ଅଛି, ମାଇଣ୍ଡ ବି ଭଲ ରହିବନି। ଥଣ୍ଡା ଆପଣଙ୍କୁ ବହୁତ ଜଲ୍ଦି ହେଇଯାଇଥାଏ, ଥଣ୍ଡା ବି ଆଜି ହେବାର ପସିବିଲିଟି ଅଛି, ମୁଣ୍ଡ ବି ବିନ୍ଧିବାର ଅଛି, ତା ସହିତ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ଗୋଟେ କାମ ଚାହୁଁଛନ୍ତି, ଆଉ ଗୋଟେ କାମ ହେଉଛି, ଠିକ୍ ଭାବରେ ହେଉନି, ରାଗ ଚିଡ଼ା ଆସିପାରିବ। କିନ୍ତୁ ଆପଣ ଆଜି କୌଣସି ମ୍ୟାଟରକୁ ଏକଦମ ଫୋର୍ସ କରିକି କରିବା ପାଇଁକି ଚାହାନ୍ତୁ ନାହିଁ। ଆଜି କାମ ବିଗିଡ଼ିଯିବ। ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ, କାମ ଡିଷ୍ଟର୍ବ ହେବ। ଶାନ୍ତ ମାଇଣ୍ଡରେ କାମ କରିବାକୁ ଅଛି। କୌଣସି ଚାନ୍ସ ଆଜି ହାତରୁ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ଭିତରେ ବହୁତ ସ୍କିଲ୍ ଥାଏ, ବହୁତ ସୁନ୍ଦର ଭାବରେ କାମ କରିପାରନ୍ତି, ସେଇ କାମରେ ଫୋକସ୍ କରନ୍ତୁ। ଯେଉଁଟା ହେଉନି ତା ପଛରେ ଗୋଡ଼ାନ୍ତୁ ନାହିଁ, ଯାହା କରିପାରିବେ ତାହା ହିଁ କରନ୍ତୁ। କୌଣସି ବ୍ୟକ୍ତିକୁ ଆଜି ବିରକ୍ତ କରନ୍ତୁ ନାହିଁ, ସ୍ପେଶାଲି ନିଜ ଲୋକ ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ତାଙ୍କ ସହିତ ବେଶୀ ହିଁ ଆପଣଙ୍କର ଛତିଶ ଆଙ୍କଡ଼ା ହେଇଥାଏ। ନ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ଆଜି ଛାଡ଼ି ଦିଅନ୍ତୁ, ସମୟ ଅନୁସାରେ କଣ୍ଟ୍ରୋଲ କରିବା ନ କରିବା ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଜମେଣ୍ଟ କାର୍ଡ଼, ବହୁତ ବଢ଼ିଆ card, Three of Wands, the Page of Swords। ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ ଆଉ ଦୂରଦୃଷ୍ଟି ଆପଣଙ୍କର ଆଜି ସାର୍ପ ରହିବ। କୌଣସି କଥା ଆଜି ଫ୍ୟୁଚର ରିଲେଟେଡ଼ ଜାଣିପାରିବେ। ଜଜମେଣ୍ଟ କାର୍ଡ଼ ଆସିଛି, ବହୁତ ବହୁତ ଭଲ କାର୍ଡ଼। ପୁରୁଣା ଜିନିଷ ସହିତ, ପୁରୁଣା ସାମାନ ସହିତ ଆପଣ ଆସୋସିଏଟ୍ ହେବେ। କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ, କାରଣ ରିଅଲ୍ ଜିନିଷ କ'ଣ ଆଜି ଜାଣିନେବେ। ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ କିଛି ଲାଭ ବି ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣ ଯେଉଁ ପରିଶ୍ରମ କରିଥିଲେ ତା'ର ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆଜି ମିଠା ଦହି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Six of Cups, the Devil card, the Four of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି ଆଉ ତାକୁ ଆପଣ କରିବା ପାଇଁ ଅଛି। ତା ସହିତ ଖାଲି ଦାୟିତ୍ୱ ନାହିଁ, ଆପଣଙ୍କର ପରିବେଶକୁ ଯେଉଁଠି ଜାଗାରେ ରହୁଛନ୍ତି ସେ ଜାଗାକୁ ସଜାଡ଼ିବାକୁ ଅଛି, ଆରେଞ୍ଜ କରିବାକୁ ଅଛି। ବେଳେବେଳେ ଆପଣ ଏନଭାରମେଣ୍ଟକୁ ଗଡ଼ବଡ଼ କରିଦେଇଥାନ୍ତି, ସବୁ ଠିକ୍ ଜାଗାରେ ଡିସପ୍ଲେସ୍ କରିଦେଇଥାନ୍ତି। ଆପଣ କ୍ଲିନ୍ କରନ୍ତୁ ଆଜି। ଯେତେବେଳେ ଆପଣ କ୍ଲିନ୍ ଶିଖିଯିବେ, ଘରର ସବୁ ଠିକ୍ ଜାଗାରେ ଜିନିଷକୁ ଠିକ୍ ଜାଗାରେ ରଖିବେ, ଘର ଲୋକଙ୍କୁ ହେଲ୍ପ କରିବେ, ସେତେବେଳେ ଆପଣଙ୍କର କ୍ୟାରିୟର ବହୁତ ଷ୍ଟ୍ରଙ୍ଗ ହେଇଯିବ। ମ୍ୟାକ୍ସିମମ୍ ବିଛା ଲଗ୍ନ, ବିଛା ରାଶିର ବ୍ୟକ୍ତିମାନେ ବହୁତ ଲେଟ୍ରେ କ୍ୟାରିୟର ସଜାଡ଼ି ହେଇଥାଏ। ଆପଣ ସେଥିପାଇଁ କି ଆପଣ ଆଗ ନିଜର ପରିବେଶକୁ ସଜାଡ଼ି ଦିଅନ୍ତୁ। କ୍ୟାରିୟରର ଅପୋଜିଟ୍ ଘର। ଯେ ପର୍ଯ୍ୟନ୍ତ ଆପଣ ନିଜର ପ୍ଲେସ୍କୁ ପୁରା ଏକଦମ ବହୁତ ସୁନ୍ଦର ନ ରଖିବେ, ସେତେବେଳେ ଦେଖିବେ ଆପଣ କ୍ୟାରିୟର ବହୁତ ଭଲ ହେଇଯିବ। ଆପଣ ମାଇଣ୍ଡରେ କୌଣସି କାମକୁ କେମିତି କରାଯିବ ସେଇ ପାୱାର ଆସିଯିବ। ଆଜି ଆପଣ ଏଇ ଦିଗରେ ଗୁରୁତ୍ୱ ଦିଅନ୍ତୁ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କୁ ହେଲ୍ପ କରନ୍ତୁ। ମାଆଙ୍କୁ ହେଲ୍ପ କରିବା ବି କ୍ୟାରିୟର ରିଲେଟେଡ଼ ବହୁତ ବଡ଼ ଆଚିଭମେଣ୍ଟ ମିଳିବ ଆପଣଙ୍କୁ, କୌଣସି ଶିକ୍ଷା ବି ମିଳିବ। ଅଫିସର ସବୁ ସାମାନକୁ ଆପଣ ଆଜି ଠିକ୍ କରନ୍ତୁ, ନହେଲେ କାହାକୁ କହିକି କ୍ଲିନ୍ କରନ୍ତୁ। ଫୋନ୍ରେ ଅନ୍ନେସେରୀ ଜିନିଷକୁ ଆଜି ହଟେଇ ଦିଅନ୍ତୁ। ଆଜି ସବୁ ସଫାଇ ଅଭିଯାନ ଆଜି ଚାଲୁ ଆପଣଙ୍କର, ଯାହାଦ୍ୱାରା କି ଆର କିଛି ମିନିଂ ଅଛି, ଯେଉଁଟାକି ଆପଣଙ୍କର ଫୋର୍ଥ ହାଉସ୍ ଆକ୍ଟିଭ ହେଲେ, ଆପଣଙ୍କର ପରିବେଶ ସଜାଡ଼ି ହେଲେ କ୍ୟାରିୟର ଭଲ ରହିବ। ମହିଳାମାନେ ଆଜି ଘର ପ୍ରତି ଖାଇବା ବନେଇବା, ଘର କାମରେ ଆଜି ବେଶୀ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ଭଲ କାର୍ଡ଼, ଫୋର୍ ଅଫ୍ ୱାନ୍ସ ଇଏ ବି ବହୁତ ଭଲ କାର୍ଡ଼, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଗୋଟେ ଛୋଟ ଜିନିଷକୁ କିଛି ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ, ଯାହାଦ୍ୱାରା କି ଏକ ବଡ଼ ଆଚିଭମେଣ୍ଟ ମିଳିବ। ଇଏ ବହୁତ ବଢ଼ିଆ ଟେକ୍ନିକ୍। ଆପଣଙ୍କ ପାଖରେ ସ୍କିଲ୍ ଅଛି, ସେତିକି ନାହିଁ, ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ଆପଣଙ୍କର ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ପ୍ରମୋସନ୍ ଦିଗରେ କିମ୍ବା ଆପଣଙ୍କର ଚେଞ୍ଜ କରିବା କିଛି ଚାହୁଁଛନ୍ତି, ଏଇ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କିଛି କରିଥିବା ଭଲ କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ସେଥିପାଇଁ କି କୁହାଯାଏ, କାମ କରିକି ଚାଲନ୍ତୁ, ଫଳ ଆପେ ଆପେ ସେ ଦେଇକି ଚାଲିବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ହାୟର ଅଥରିଟି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେଇପାରନ୍ତି। ମିଟିଂ ଯଦି ଅଛି, ମିଟିଂ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ମକର ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯଦି ବି ଯାତ୍ରା କରୁଛନ୍ତି, ବାଧ୍ୟ ଅଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କୌଣସି କଥାକୁ ଆପଣଙ୍କର ଫାଷ୍ଟ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ତାପରେ ଆପଣ ପଜିଟିଭ୍ ତ କରନ୍ତି, ଏଇଟା ଆପଣଙ୍କ ସହିତ ଚାଲେ। କିନ୍ତୁ ଆଜି ପ୍ରାକ୍ଟିକାଲି କିଛି କାର୍ଯ୍ୟ ବି ହେଉଛି, ସେଥିପାଇଁ କି ଆପଣ ଆଲର୍ଟ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ କାମ ଅଛି, ବହୁତ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ, ବହୁତ ଭଲ ବି ହେବ। ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ବାଧ୍ୟ ବି ହେବେ। କୌଣସି କଥା ମାଇଣ୍ଡରେ ଆଜି ବ୍ୟସ୍ତ ହିଁ ଆପଣଙ୍କୁ କରିବ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ କେମିତି ସମ୍ଭାଳିବେ ଆପଣ ସେଥିପାଇଁକି ରେଡ଼ି ରୁହନ୍ତୁ, ମାଇଣ୍ଡ ଆଡ଼ଜଷ୍ଟ କରନ୍ତୁ। ଭାବନ୍ତୁ ନାହିଁ ଯେ ଆଜି କିଛି ଅସୁବିଧା ହେବ ନାହିଁ। ଆପଣ ରେଡ଼ି ରହିଲେ ଲଢ଼ିପାରିବେ, ଆଲର୍ଟ ହେଇପାରିବେ। ସେଥିପାଇଁ ତ କୁହାହେଉଛି, ନଚେତ ଆପଣ କେୟାରଲେସ୍ ହେଲେ କୌଣସି କାମ ଆଜି ଆପଣଙ୍କୁ ଆଟାକ୍ ହେବ। ସେଥିପାଇଁକି ଯେଉଁ କଥା ଆପଣ ଯେଉଁ ସିଚୁଏସନ୍ ଆପଣଙ୍କ ପାଇଁକି ଆଜି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପାଇଁ ତ ଅଲଗା ଅଲଗା ସିଚୁଏସନ୍, ଆପଣଙ୍କ ପାଇଁ ଯେଉଁଟା ପ୍ରୋବ୍ଲେମ୍ ଅଛି ଆଜି ସେ ଅଧିକ ଆସିବ, ସାମ୍ନାକୁ ଆସିବ, ସେଥିପାଇଁକି ରେଡ଼ି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଅଧିକ ଥର ଶୁଣନ୍ତୁ, ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, Ace of Cups, the Queen of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ସେୟାର କରିବେ, ଖୁସି ରହିବେ ନିଜ ସହିତ, ନିଜ ପରିବାର ସହିତ, ନିଜ ଫ୍ରେଣ୍ଡମାନଙ୍କ ସହିତ। ଆପଣ ଆଜି କିଛି ଅଲଗା ପାଇଁକି ବଡ଼ କାମ କରିବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ତା ସହିତ ଆପଣଙ୍କର କିଛି ବିଜନେସ୍ ଡିଲ୍ ହେଇପାରେ। ବିଜନେସ୍ ମ୍ୟାନ୍ ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଇଏ ବି ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ ଆଜି ଖୁସି ବି ରହିବେ। କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କର କୌଣସି ଡିଲ୍ ଆଜି ହେଇଯିବ, କିଛି ଆପ୍ରୁଭାଲ୍ ମିଳିଯିବ। ବ୍ୟୁଟିଫୁଲ୍ ଡେ ଅଛି, ପସନ୍ଦର ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, Eight of Swords, the Hierophant ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ଶତ୍ରୁତା ହେଇପାରେ କାହା ସହିତ, ନିଜ ଲୋକ ହୁଅନ୍ତୁ, ବାହାର ବି ହୁଅନ୍ତୁ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ, ପେଣ୍ଡିଂ କାମକୁ କରିବେ। ଆଜି ମହିଳାମାନେ ସଫାସଫି, ଘର କାମ, ନିଜର ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଚାଲିଛି, ଆଜି ଏଇ କାର୍ଯ୍ୟ ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ସ୍ପେଶାଲି ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଯଦି ବି କିଛି ଇସ୍ୟୁ ଅଛି ଆପଣଙ୍କର, ଆଜି ସାମ୍ନାକୁ ହିଁ ଆସିବ। କୌଣସି ବ୍ୟକ୍ତି ଲାଷ୍ଟ ମୋମେଣ୍ଟରେ ଆପଣ ତାକୁ ଧୋକା ଦେଇପାରନ୍ତି କିମ୍ବା ସେ ଆପଣଙ୍କୁ ଦେଇପାରନ୍ତି। ଆଜି ତ କିଛି ନାହିଁ, ଗଡ଼ବଡ଼ କାମରେ ହେବ। ମାଇଣ୍ଡ ଆଜି ଡିଷ୍ଟର୍ବ ଯଦି ବି ଅଛି ଆପଣଙ୍କର, ଆପଣ ଆଜି ମାଇଣ୍ଡକୁ ସଜାଡ଼ନ୍ତୁ ଆଉ ବଡ଼ ରିସ୍କ ନିଅନ୍ତୁ ନାହିଁ। ଛୋଟ ଛୋଟ ରୁଟିନ୍ କାମରେ ଆଜି ରୁହନ୍ତୁ। ପେଣ୍ଡିଂ କାମକୁ ମଧ୍ୟ ଆଜି କରିନିଅନ୍ତୁ, ଯାହାଦ୍ୱାରା କି ମାଇଣ୍ଡର ଆଜି କିଛି ଚେଞ୍ଜ ହେଇଯିବ। ଆମେ ପ୍ରତିଦିନକୁ ସଜାଡ଼ିବାକୁ ଅଛି, ସେ ମାଇଣ୍ଡ ଭଲ ରହୁ ଖରାପ ରହୁ, ଦିନ ତାର ଆଜି ଲୁଜର ହେଇଯିବେ। ସେଥିପାଇଁ କି ଡ୍ୟୁଟିକୁ ସବୁବେଳେ କରିବା ଜରୁରୀ। ଆଜି ଆପଣ ଯାହା କାମ ଅଛି କରିନିଅନ୍ତୁ, ତା ଦ୍ୱାରା କି ମାଇଣ୍ଡ ଯଦି ଡିଷ୍ଟର୍ବ ଅଛି କିଛି ସମୟ ପାଇଁ ତ ଭୁଲିଯିବେ। ଆଜି ପରିଶ୍ରମ ଅଧିକା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।